ରାଷ୍ଟ୍ରପତି ନିର୍ବାଚନ ତାରିଖ ଘୋଷଣା ହୋଇଛି। ଜୁଲାଇ 18 ତାରିଖ ରାଷ୍ଟ୍ରପତି ନିର୍ବାଚନ ହେବ ଏବଂ 15 ଜୁନରେ ବିଜ୍ଞପ୍ତି ପ୍ରକାଶ ହେବ। ନାମାଙ୍କନ ଦାଖଲ 29 ଜୁନ ସୁଦ୍ଧା କରାଯିବ। ସ୍କ୍ରୁଟିନି 30 ଜୁନରେ ରଖାଯାଇଛି ଏବଂ ଶେଷ ତାରିଖ ନାମାଙ୍କନ ଦ୍ୱିତୀୟ ମାନେ ସେକେଣ୍ଡ ଜୁଲାଇକୁ ରଖାଯାଇଛି। ଭୋଟ ଅର୍ଥାତ୍ ନିର୍ବାଚନ ହେବ 18 ଜୁଲାଇ। ମୁଖ୍ୟ ନିର୍ବାଚନ କମିଶନର ଘୋଷଣା କରିଛନ୍ତି ରାଷ୍ଟ୍ରପତି ନିର୍ବାଚନ କେବେ ହେବ ତାରିଖ। ଯେହେତୁ ଜୁଲାଇ 25 ତାରିଖରେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ କାର୍ଯ୍ୟକାଳ ସରୁଛି, ତେଣୁ ତାଙ୍କ ପରେ ଦେଶର ପରବର୍ତ୍ତୀ ରାଷ୍ଟ୍ରପତି କିଏ ହେବେ ଆଉ ସେଥିପାଇଁ ଯେଉଁ ନିର୍ବାଚନ ପ୍ରକ୍ରିୟା ଆଜି ତାର ବିସ୍ତୃତ ଭାବରେ ତା ସେ ସମ୍ପର୍କରେ ଆଜି ମୁଖ୍ୟ ନିର୍ବାଚନ କମିଶନର ଘୋଷଣା କରିଛନ୍ତି। ତାରି ଭିତରେ ଯେଉଁଭଳି କଥା କୁହାଯାଇଛି, ଯେଉଁ ପ୍ରକାର ସୂଚନା ଦିଆଯାଇଛି, ଏମ୍ଏଲ୍ଏ ଭୋଟ 5,43,231, ଏମ୍ପି ଭୋଟର ଭ୍ୟାଲ୍ୟୁ 5,43,200, ଅର୍ଥାତ୍ ମୋଟ ଭୋଟର ମୂଲ୍ୟ 10,83,431 ରହିଛି। 4801 ମତଦାତା ମତଦାନ କରିବେ। ଆଉ ଯେଉଁଭଳି ଭାବରେ ସୂଚନା ବି ଦିଆଯାଇଛି, ସାଂସଦମାନଙ୍କର ଭୋଟର ଭ୍ୟାଲ୍ୟୁ 700 ରହିବ। ତେଣୁ ଇଏ ଯେଉଁ ପ୍ରକ୍ରିୟାଟି ରହିଛି, ଏ ପ୍ରକ୍ରିୟା ସମ୍ପର୍କରେ ଟିକେ ଅଧିକ ଜାଣିବା। ରାଜନୀତି ସମୀକ୍ଷକ ପ୍ରଫେସର ଅମର ପ୍ରସାଦ ବିଷୋୟୀ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ବିଷୋୟୀ, ସ୍ୱାଗତ କରିବା ଆଲୋଚନାକୁ। ପ୍ରୀତିକାନ୍ତ ନାୟକ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି, କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ। ପ୍ରଥମେ ପ୍ରଫେସର ବିଷୋୟୀ, ଆପଣଙ୍କଠାରୁ ଜାଣିବାକୁ ଚାହିଁବି ଯେ ଯେଉଁଭଳି ଭାବରେ ଜୁଲାଇ 18ରେ ରାଷ୍ଟ୍ରପତି ନିର୍ବାଚନ ଘୋଷଣା କରାଯାଇଛି ଆଉ 21 ଜୁଲାଇରେ ଗଣତି ହେବ, ଇଏ ଯେଉଁ ପ୍ରକ୍ରିୟାଟି ରହିଛି, ଯେଉଁ ସମ୍ପର୍କରେ ବିସ୍ତୃତ ଭାବରେ ମୁଖ୍ୟ ନିର୍ବାଚନ କମିଶନର ବୁଝେଇଛନ୍ତି, ସେ ପ୍ରକ୍ରିୟାକୁ ଟିକେ ଆଉ ଟିକେ ସରଳ ଭାବରେ ବୁଝେଇବେ, କିଭଳି ଭାବରେ ହେଇଥାଏ? ଆଉ ବର୍ତ୍ତମାନ ମାନେ 2017 ନିର୍ବାଚନ ସମୟର ନିର୍ବାଚନ, ଏଇ 2022ର ନିର୍ବାଚନ, ତା ଭିତରେ ନିଶ୍ଚୟ ରାଜନୈତିକ ଦୃଷ୍ଟିକୋଣରୁ ପାର୍ଥକ୍ୟ ରହିଛି।
ଆଜ୍ଞା ନମସ୍କାର। ଦେଖନ୍ତୁ, ଆଜି ଭାରତର ମୁଖ୍ୟ ନିର୍ବାଚନ ଆୟୋଗ ରାଜୀବ କୁମାର ଭାରତର 15ତମ ରାଷ୍ଟ୍ରପତିଙ୍କର ନିର୍ବାଚନ ପାଇଁ ଦିନାଙ୍କ ଘୋଷଣା କରିଛନ୍ତି। 18 ଜୁଲାଇରେ ଭାରତର ପରବର୍ତ୍ତୀ 15ତମ ରାଷ୍ଟ୍ରପତି
16ତମ, ଆଜ୍ଞା କ୍ଷମା କରିବେ, ଆଜ୍ଞା।
16ତମ ଆଚ୍ଛା, ରାଷ୍ଟ୍ରପତି ନିର୍ବାଚିତ ହେବେ। ତେଣୁ ଏଇଠି ଆମେ ଗୋଟେ ଜିନିଷ ଦେଖିବାର ଅଛି ଯେ ଭାରତର ରାଷ୍ଟ୍ରପତି କିଭଳି ଭାବରେ ନିର୍ବାଚିତ ହେଉଛନ୍ତି। ଦେଖନ୍ତୁ, ସମ୍ବିଧାନର ଧାରା 54 ଅନୁସାରେ ଭାରତର ରାଷ୍ଟ୍ରପତିଙ୍କୁ ନିର୍ବାଚିତ କରିବା ପାଇଁ ଗୋଟେ ନିର୍ବାଚନ ପରିଷଦ ଗଠନ କରାଯାଇଥାଏ ଏବଂ ସେଇ ନିର୍ବାଚନ ପରିଷଦ ଭାରତର ରାଷ୍ଟ୍ରପତିଙ୍କୁ ନିର୍ବାଚିତ କରିଥାନ୍ତି। ଏବଂ ଏଇଠି ଆମେ ଜାଣିବା ଦରକାର ଯେ ଯୋଉ ନିର୍ବାଚନ ପରିଷଦ ଭାରତର ରାଷ୍ଟ୍ରପତିଙ୍କୁ ନିର୍ବାଚିତ କରିଥାନ୍ତି, ସେଇ ନିର୍ବାଚନ ପରିଷଦର ଗଠନଟି କେମିତି ହେଇଥାଏ। ଦେଖନ୍ତୁ, ଧାରା 55ରେ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ଭାରତର ଯୋଉ ନିର୍ବାଚନ ପରିଷଦ ରାଷ୍ଟ୍ରପତିଙ୍କୁ ନିର୍ବାଚିତ କରିଥାଏ, ସେହି ନିର୍ବାଚନ ପରିଷଦ ସଂସଦର ନିର୍ବାଚିତ ସଭ୍ୟ ଏବଂ ରାଜ୍ୟ ବିଧାନସଭାର ନିର୍ବାଚିତ ସଭ୍ୟମାନଙ୍କୁ ନେଇ ଗଠିତ ହେଇଥାଏ। ଏଇଠି ଗୋଟେ ଜିନିଷ ଆମେ ସ୍ପଷ୍ଟ ଭାବରେ ଜାଣିବା ଦରକାର ଯେ ଭାରତର ସଂସଦ, ତାମାନେ ରାଜ୍ୟସଭା ଏବଂ ଲୋକସଭାରେ ଯୋଉମାନେ ମନୋନୀତ ସଭ୍ୟମାନେ ଥାଆନ୍ତି, ସେହି ମନୋନୀତ ସଭ୍ୟମାନେ ରାଷ୍ଟ୍ରପତିଙ୍କ ନିର୍ବାଚନରେ ଅଂଶଗ୍ରହଣ କରିପାରିବେ ନାହିଁ। ଏତଦ୍ ବ୍ୟତୀତ କିଛି ରାଜ୍ୟର ବିଧାନସଭାରେ ବି ଜଣେ ଜଣେ ମନୋନୀତ ସଭ୍ୟ ରହୁଛନ୍ତି, ସେମାନେ ମଧ୍ୟ ରାଷ୍ଟ୍ରପତିଙ୍କର ନିର୍ବାଚନ ପରିଷଦର ସଭ୍ୟ ନୁହନ୍ତି। ସୁତରାଂ ଯୋଉ ବ୍ୟକ୍ତିମାନେ କେବଳ ନିର୍ବାଚିତ ପ୍ରତିନିଧିମାନେ ଉଭୟ ସଂସଦ, ରାଜ୍ୟସଭା, ଲୋକସଭା ଏବଂ ରାଜ୍ୟ ବିଧାନସଭାର ନିର୍ବାଚିତ ପ୍ରତିନିଧି ମାନେ ହିଁ ନିର୍ବାଚନ ପରିଷଦର ସଭ୍ୟ ଅଟନ୍ତି ଏବଂ ସେଇମାନେ ହିଁ ଏଇ ନିର୍ବାଚନରେ ଅଂଶଗ୍ରହଣ କରିଥାନ୍ତି। ତେଣୁ ଏଇ ତ ଗଲା ଆପଣଙ୍କର ରାଷ୍ଟ୍ରପତିଙ୍କର ନିର୍ବାଚନ ପରିଷଦର ଗଠନ। ବର୍ତ୍ତମାନ ଆମେ ଜାଣିବା ଦରକାର ଯେ ଭାରତର ରାଷ୍ଟ୍ରପତି ଯୋଉ ନିର୍ବାଚିତ ହେଇଥାନ୍ତି, ତାଙ୍କର ନିର୍ବାଚନ ପ୍ରକ୍ରିୟାଟା କେମିତି ହେଇଥାଏ। ଦେଖନ୍ତୁ, ଆମ ସମ୍ବିଧାନରେ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ଭାରତର ରାଷ୍ଟ୍ରପତିଙ୍କୁ ନିର୍ବାଚିତ କରିବା ପାଇଁ ଯୋଉ ପ୍ରକ୍ରିୟାଟା, ସେଟାକୁ ଆମେ କହୁ ସିଙ୍ଗଲ ଟ୍ରାନ୍ସଫରେବଲ ଭୋଟ ସିଷ୍ଟମ। ତାମାନେ ଏଇଠି ଗୋଟେ ଜିନିଷ ଆପଣଙ୍କୁ ଟିକେ ବିସ୍ତୃତ ଭାବରେ ମୁଁ ବୁଝେଇ ରଖେ। ଆମର ଯେତେ ଜଣ ରାଷ୍ଟ୍ରପତି ପଦବୀ ପାଇଁ ନିର୍ବାଚନ ଲଢିବେ, ଯେତେ ଜଣ ବ୍ୟକ୍ତି ଲଢିବେ, ପ୍ରତ୍ୟେକ ସଂସଦ ଏବଂ ବିଧାନସଭାର ସଭ୍ୟମାନଙ୍କୁ କେତୋଟି ପ୍ରିଫରେନ୍ସିଆଲ ଭୋଟ ଦିଆଯାଏ। ଉଦାହରଣ ସ୍ୱରୂପ, ଯଦି 3 ଜଣ ବ୍ୟକ୍ତି ରାଷ୍ଟ୍ରପତି ପାଇଁ ନିର୍ବାଚନ ଲଢୁଛନ୍ତି, ତାହେଲେ ପ୍ରତ୍ୟେକ ସଭ୍ୟ, ନିର୍ବାଚନ ପରିଷଦର ପ୍ରତ୍ୟେକ ସଭ୍ୟ 3ଟି ପ୍ରିଫରେନ୍ସ ବା ଚଏସ୍ ପାଇବେ ଏବଂ ସେଇ ଯୋଉ 3ଟି ପ୍ରିଫରେନ୍ସ ପାଇବେ, ସେମାନେ ନିଜ ପ୍ରିଫରେନ୍ସ ଅନୁସାରେ ପ୍ରିଫରେନ୍ସ 1, ପ୍ରିଫରେନ୍ସ 2 ଏବଂ ପ୍ରିଫରେନ୍ସ 3। ତାମାନେ ମାନ୍ୟତା 1, ମାନ୍ୟତା 2 ବା ପସନ୍ଦ 1, ପସନ୍ଦ 2, ପସନ୍ଦ 3, ଏଭଳି ଭାବରେ ତିନି ଜଣ ପ୍ରାର୍ଥୀଙ୍କୁ ସେମାନେ ଭୋଟ ଦେବେ। ଏକୁ ଯୋଉ ପସନ୍ଦ ଭୋଟ ଦେବେ, ଏଇ ଯୋଉ ପ୍ରଥମ ପସନ୍ଦ, ପ୍ରଥମେ କାଉଣ୍ଟିଂ ଆରମ୍ଭ ହବ ଯେ ଆମର ବର୍ତ୍ତମାନ ନିର୍ବାଚନ ପରିଷଦର ସମୁଦାୟ ସଭ୍ୟ ସଂଖ୍ୟା ହେଲା 10,86,238, ଏଇ କାଲକୁଲେସନ ଅନୁସାରେ। ତେଣୁ ଏଥିରୁ ଯୋଉ କ୍ୟାଣ୍ଡିଡେଟ ବା ଯୋଉ ରାଷ୍ଟ୍ରପତି ପ୍ରାର୍ଥୀ 50% 1, ଅର୍ଥାତ୍ ତାର ଅର୍ଦ୍ଧାଧିକ ଭୋଟ ପାଇବେ, ସେ ରାଷ୍ଟ୍ରପତି ଭାବେ ନିର୍ବାଚିତ ହେବେ। କିନ୍ତୁ ଏଇଠି ଗୋଟେ ଜିନିଷ ଜାଣି ରଖିବା ଉଚିତ, ଆମର ଯୋଉ 1969, 1969 ମସିହାରେ ଯେତେବେଳେ ଭି ଭି ଗିରି ନିର୍ବାଚିତ ହେଇଥିଲେ, ସେତେବେଳେ ଏଇ ପ୍ରିଫରେନ୍ସିଆଲ ଭୋଟ ସିଷ୍ଟମଟା ଆସିଥିଲା। କାରଣ ଭି ଭି ଗିରି ଏବଂ ନୀଲମ ସଞ୍ଜୀବ ରେଡ୍ଡୀଙ୍କ ଭିତରେ ଯୋଉ ପ୍ରତିଦ୍ୱନ୍ଦିତା ହେଇଥିଲା, ସେଥିରେ ଭି ଭି ଗିରି 50% ପ୍ଲସ୍ 1, 51% ଭୋଟ ପାଇନଥିଲେ।
ପ୍ରଫେସର ବିଷୋୟୀ, ଯୋଉ ସମ୍ପର୍କରେ ଆପଣ ବିସ୍ତୃତ ଭାବରେ ସୂଚନା ଦେଲେ, ମାନେ କିଭଳି ଭାବେ ରାଷ୍ଟ୍ରପତି ନିର୍ବାଚନ ପରିଚାଳିତ ହେଉଛି, ତାରି ଭିତରେ ନିଶ୍ଚୟ ନଜର ରହିଥାଏ ଯେ ରାଜନୈତିକ ଗଣିତ କିଭଳି ଭାବରେ ରହିଛି। ଅନ୍ତତଃ ଯୋଉ ରାଜନୈତିକ ଗଣିତ 2017 ମସିହାରେ ଯାହା ଥିଲା, ବର୍ତ୍ତମାନ ସେଥିରେ ପରିବର୍ତ୍ତନ ଘଟିଛି। ଆଉ ବିଶେଷ କରି ସେଠି ମାନେ ଯଦି ଆଞ୍ଚଳିକ ଦଳଙ୍କ କଥା କୁହାଯିବ, ସେମାନଙ୍କର ଭୂମିକା, ଅର୍ଥାତ୍ ରାଜ୍ୟ ସରକାରମାନଙ୍କର ଭୂମିକା ନିଶ୍ଚୟ ରହିଛି। ଯେତେ ସଂଖ୍ୟାରେ ଏମଏଲଏ ଏଠି ରହିଛନ୍ତି, ସେମାନଙ୍କର ଭୂମିକା ରହିଛି ସେଠି। ଓଡ଼ିଶା ନିଶ୍ଚୟ ଏଇ ନିର୍ବାଚନ ଦୃଶ୍ୟପଟକୁ ସ୍ୱାଭାବିକ ଭାବରେ ଆସୁଛି। ତେଣୁ ବିଶେଷ କରି ସେ ପ୍ରସଙ୍ଗ ଗୋଟିଏ ରହିଛି। ତା ବାଦ ଯେଉଁଭଳି ଭାବରେ ହ୍ୱିପ୍ ଜାରି କରିପାରିବେ ନାହିଁ ରାଜନୈତିକ ଦଳ, ସେ ସମ୍ପର୍କରେ ମଧ୍ୟ ମୁଖ୍ୟ ନିର୍ବାଚନ କମିଶନ ସୂଚନା ଦେଇଛନ୍ତି। ତାକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ ଆଜ୍ଞା, ଏଇଠି ଗୋଟେ ବଡ ସୂଚନା, ଆପଣଙ୍କର ସବୁ ନିର୍ବାଚନରେ ହ୍ୱିପ୍ ଜାରି ହବ। ଆପଣଙ୍କର ବା ପ୍ରତ୍ୟେକ ଦଳ ସେମାନେ ଯେତେବେଳେ ଆପଣଙ୍କର ବିଧାନସଭା କୁହନ୍ତୁ ବା ସଂସଦରେ କୁହନ୍ତୁ, ହ୍ୱିପ୍ ଜାରି କରିବାକୁ କ୍ଷମତା ସବୁ ଦଳଙ୍କୁ ଦିଆଯାଇଛି। କିନ୍ତୁ ଗୋଟିଏ ନିର୍ବାଚନ ଆପଣ କେବଳ ରାଷ୍ଟ୍ରପତି ଏବଂ ଉପରାଷ୍ଟ୍ରପତି ଉଭୟ ନିର୍ବାଚନରେ ଆପଣ ଦେଖିବେ ଯେ ରାଜନୈତିକ ଦଳ ମାନେ ହ୍ୱିପ୍ ଜାରି କରିପାରିବେ ନାହିଁ। ତାର କାରଣ ହେଲା ନା ଏମାନେ ହଉଛନ୍ତି ନନ୍ ପଲିଟିକାଲ ଅଫିସିଆଲ, ଏମାନେ ଅଣରାଜନୈତିକ ବ୍ୟକ୍ତିତ୍ୱ, ଏମାନଙ୍କୁ ରାଜନୀତିର ଉର୍ଦ୍ଧ୍ୱରେ ରଖାଯାଇଛି, ଯୋଉଥିପାଇଁ ରାଜନୈତିକ ଦଳ ମାନେ ହ୍ୱିପ୍ ଜାରି କରିପାରିବେ ନାହିଁ।
ଓକେ, ପ୍ରୀତିକାନ୍ତ, ଆପଣଙ୍କୁ ଟିକେ ଜାଣିବାକୁ ଚାହିଁବି ଯେ ଯେଉଁଭଳି ଭାବରେ ସମୀକରଣ କଥା କୁହାଯାଇଛି, ବିଶେଷ କରି ଯଦି ଆମେ ଯୋଉ ମାନେ ଯୋଉ ଭୋଟ କଥା ଦେଖିବା, ରାଷ୍ଟ୍ରପତି ନିର୍ବାଚନ ପାଇଁ ଯେଉଁଭଳି ଭାବରେ ଏନଡିଏ ନିକଟରେ କେତେ ଭୋଟ ରହିଛି ତାକୁ ଯଦି ଆନାଲିସିସ୍ କରିବା, ବିଜେପି ସହଯୋଗୀ ଦଳଙ୍କ ନିକଟରେ 48.9% ଭୋଟ ରହିଛି, ଯେତେବେଳେ କି କଂଗ୍ରେସ ଏବଂ ଯେଉଁମାନେ ବିଜେପି ବିରୋଧୀ ରହିଛନ୍ତି ତାକୁ ଯଦି ମିଶାଯାଏ 51.1% ଭୋଟ ରହିଛି ଏବଂ କେବଳ କଂଗ୍ରେସ ନିକଟରେ 21.9% ଭୋଟ ରହିଛି। ତେଣୁ ଏଇଭଳି ସ୍ଥିତିରେ ଯେଉଁ ଆଞ୍ଚଳିକ ଦଳଙ୍କର ଭୂମିକା ଆସୁଛି, ସେଠି ବିଜେଡି କଥା ମଧ୍ୟ କୁହାଯାଉଛି, ରାଜ୍ୟ ସରକାରଙ୍କର ଯେଉଁ ଏମଏଲଏ ମାନେ ରହିଛନ୍ତି ସେମାନଙ୍କ କଥା କୁହାଯାଉଛି। ତେଣୁ ଏଇ ସଂଖ୍ୟା ଗଣିତକୁ, ଏଇ ସମୀକରଣକୁ ନେଇ ନିଶ୍ଚୟ ନଜର ରହିବ କିଭଳି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଭିମୁଖ୍ୟ ରହିବ। ପ୍ରୀତିକାନ୍ତ, ଶୁଣିପାରୁଛନ୍ତି?
ନିର୍ବାଚନ ପାଇଁ ଅଲରେଡି ରାଷ୍ଟ୍ରପତି ନିର୍ବାଚନ ପାଇଁ ବିଗୁଲ ବାଜି ସାରିଛି। ଯଦି ଆପଣ ଦେଖିବେ, ଅଙ୍କ କଥା ଆମେ ଦେଖିବା, ଯେଉଁ କଥା ଆପଣ କହୁଥିଲେ, ଏନଡିଏ ପାଖରେ 48.9% ରହିଛି ଭୋଟ ରହିଛି। ସେଇଭଳି ଅଣ ଏନଡିଏ ଦଳ ଗୁଡ଼ିକ ପାଖରେ, ଇନକ୍ଲୁଡ଼ିଂ କଂଗ୍ରେସ, ଯଦି ଆପଣ ଦେଖିବେ 51.1% ଭୋଟ ସେୟାର ରହିଛି ବା ଭୋଟ ରହିଛି। ତେଣୁ ଏଠି ଏନଡିଏକୁ କିଛିଟା କମ୍ ପଡ଼ୁଛି। ଯଦି ଆପଣ ଦେଖିବେ 2.1 ପାଖାପାଖି କମ୍ ପଡ଼ୁଛି। ତେଣୁ ଏ ସ୍ଥିତିରେ ଯେଉଁ ରିଜନାଲ ପାର୍ଟି ରହିଛି, ଅର୍ଥାତ୍ ଯେଉଁମାନେ ଅଣ ଏନଡିଏ ଦଳ ରହିଛି, ଯେମିତି ୱାଇଏସ୍ଆର୍ କଂଗ୍ରେସ କଥା କୁହନ୍ତୁ, ବିଜୁ ଜନତା ଦଳ କଥା କୁହନ୍ତୁ, ଟିଆର୍ଏସ୍ କଥା କୁହନ୍ତୁ, ଏମାନଙ୍କର ବର୍ତ୍ତମାନ ଭୂମିକା ଗୁରୁତ୍ୱପୂର୍ଣ୍ଣ। କାରଣ ସମସ୍ତଙ୍କ ନଜର ରହିଥିଲା ରାଷ୍ଟ୍ରପତି ନିର୍ବାଚନ ବିଗୁଲ କେବେ ବାଜିବ। ଆଜି Election Commission of India already ବିଗୁଲ ବଜେଇ ଦେଇଛନ୍ତି, ତାରିଖ ଆସିଯାଇଛି। ତେଣୁ ବର୍ତ୍ତମାନ ଯଦି ଆପଣ ଦେଖିବେ ଭୋଟ, ଏନଡିଏ ଆଉ ଅଣ ଏନଡିଏ ଏମାନଙ୍କର ଯଦି ଭୋଟ ଡିଫରେନ୍ସଟା ଦେଖିବେ, ମାତ୍ର 2%ରୁ ଟିକିଏ ଅଧିକ ରହିଛି। ତେଣୁ ଏ କ୍ଷେତ୍ରରେ ଯେମିତି ଆପଣଙ୍କୁ କହିଲି, ବିଜୁ ଜନତା ଦଳ, ୱାଇଏସ୍ଆର୍ କଂଗ୍ରେସ ଆଉ ଟିଆର୍ଏସ୍ ଏମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ। ଯଦି ବିଜୁ ଜନତା ଦଳ ପାଖକୁ ଆସିବା, ଆପଣ ଦେଖିଥିଲେ ପୂର୍ବ ରାଷ୍ଟ୍ରପତି ଇଲେକ୍ସନ ବେଳେ, କାରଣ ସେତେବେଳେ ରାମନାଥ କୋବିନ୍ଦ ଏନଡିଏର ପ୍ରାର୍ଥୀ ହେଇଥିଲେ ଆଉ ବିଜୁ ଜନତା ଦଳ ସପୋର୍ଟ କରିଥିଲା, ସମର୍ଥନ କରିଥିଲା ରାମନାଥ କୋବିନ୍ଦକୁ। କିନ୍ତୁ ଆପଣଙ୍କର ଯେତେବେଳେ ଉପରାଷ୍ଟ୍ରପତି ଇଲେକ୍ସନ ହେଲା, ଗୋପାଳକୃଷ୍ଣ ଗାନ୍ଧୀ ଯେତେବେଳେ ପ୍ରାର୍ଥୀ ହେଲେ ୟୁପିଏର, ସେତେବେଳେ ବିଜୁ ଜନତା ଦଳ ସମର୍ଥନ କରିଥିଲା ୟୁପିଏ ପ୍ରାର୍ଥୀଙ୍କୁ। ଅର୍ଥାତ୍ ବିଜେଡି ସୁପ୍ରିମୋଙ୍କର ଯେଉଁ ରହିଛି, ତାଙ୍କର ଯେଉଁ ରହିଛି ସମଦୂରତା, ଇକ୍ୱିଡିଷ୍ଟାନ୍ସ, ଉଭୟ କଂଗ୍ରେସ କଥା କୁହନ୍ତୁ, ଭାରତୀୟ ଜନତା, ସେଇଟା କୋଉଠି ନା କୋଉଠି ସେଥିରେ ପ୍ରତିଫଳିତ ହେଇଥିଲା। ଆଉ ଏବେ ଯଦି ଦେଖିବା, କାରଣ ଆ ପୂର୍ବରୁ 30 ମେରେ ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିଲ୍ଲୀ ଗସ୍ତ ଯାଇଥିଲେ, ପ୍ରଧାନମନ୍ତ୍ରୀଙ୍କ ସହିତ ଭେଟଘାଟ ହେଇଥିଲା, ସାକ୍ଷାତ ଆଲୋଚନା ହେଇଥିଲା। ଆଉ ସେଠି ଗଣମାଧ୍ୟମ ପ୍ରତିନିଧିମାନେ ମଧ୍ୟ ଏକଥା ଉଠେଇଥିଲେ, ରାଷ୍ଟ୍ରପତି ଇଲେକ୍ସନକୁ ନେଇକି କିଛି ଆଲୋଚନା, ସିଧା ରୁଲ୍ ଆଉଟ୍ କରିଥିଲେ, ଅର୍ଥାତ୍ କୌଣସି ଆଲୋଚନା ହେଇନଥିଲା ବୋଲି ସେ କହିଥିଲେ। କିନ୍ତୁ ଏବେ ଯେତେବେଳେ ଯୋଉ ରହିଛି ସମୀକରଣ ରହିଛି, ଇକ୍ୱେସନ ଯଦି ଆପଣ ଦେଖିବେ, ଭୋଟ ପରସେଣ୍ଟେଜ ଦେଖିବେ, କୋଉଠି ନା କୋଉଠି ବିଜୁ ଜନତା ଦଳର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି।
ତେଣୁ ନିଶ୍ଚୟ ଯୋଉ 48.9 ପ୍ରତିଶତ ଭୋଟ ଏନଡିଏ ପାଖରେ ରହିଛି, ସ୍ୱାଭାବିକ ଭାବରେ ଗୁରୁତ୍ୱ ରହିବ ଯେ ବିଜେଡି କାହାକୁ, ମାନେ କୋଉ କ୍ୟାଣ୍ଡିଡେଟକୁ ଭୋଟ ଦଉଛି।
ଆ ପୂର୍ବରୁ ଯେତେବେଳେ ମୁଖ୍ୟମନ୍ତ୍ରୀ
ଏବଂ ଯେହେତୁ ବିଜେଡି ର ମୁଖିଆ କହିସାରିଛନ୍ତି, ସେ ପ୍ରକାର ଆଭିମୁଖ୍ୟ ରଖିଛନ୍ତି, ସମଦୂରତ୍ୱ କଥାଟି ଆପଣ ପ୍ରୀତିକାନ୍ତ କହିଲେ, ତା ସହିତ ଯେହେତୁ କହିସାରିଛନ୍ତି ଯେ କ୍ୟାଣ୍ଡିଡେଟକୁ ଦେଖି କିଏ ନିର୍ବାଚନ ମଇଦାନକୁ ଆସୁଛନ୍ତି, ସେଇ କ୍ୟାଣ୍ଡିଡେଟକୁ ଦେଖି ହିଁ ବିଜେଡି ସ୍ଥିର କରିବ ଏବଂ ତାଙ୍କୁ ଭୋଟ ଦେବ। ତେଣୁ ତାରି ଭିତରେ ବିଜେଡିର ଭୂମିକା ନିଶ୍ଚୟ ଗୁରୁତ୍ୱପୂର୍ଣ୍ଣ ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଏବଂ ପ୍ରଫେସର ଅମର ପ୍ରସାଦ ବିଷୋୟୀ ଆଲୋଚନାରେ ଆମ ସହ ରହିଥିବାରୁ। ରାଷ୍ଟ୍ରପତି ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇଯାଇଛି। 18 ତାରିଖରେ ନିର୍ବାଚନ ହେବ, 21ରେ ଗଣତି ହେବ। ଯେହେତୁ 25ରେ ବର୍ତ୍ତମାନର ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କର କାର୍ଯ୍ୟକାଳ ସରୁଛି, ତା ପୂର୍ବରୁ ଇଏ ନିର୍ବାଚନ ପ୍ରକ୍ରିୟା ସରିବ, ସେଥିପାଇଁ ମୁଖ୍ୟ ନିର୍ବାଚନ କମିଶନର ବର୍ତ୍ତମାନ ବିସ୍ତୃତ ଭାବରେ ଘୋଷଣା କରିସାରିଛନ୍ତି।